ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆପଣଙ୍କର ଯଦି ଦେଖିବେ, ଆତ୍ମହତ୍ୟାକୁ ପାପ ବୋଲି କୁହାଯାଏ, ଆତ୍ମହତ୍ୟା ଚିନ୍ତା କରୁଥିବା ବ୍ୟକ୍ତିକୁ କାପୁରୁଷ ବୋଲି କୁହାଯାଏ। ଯଦି ଆପଣ ଦେଖିବେ, ଏ କଥା କୌଣସି ଜାଗାରେ ଗ୍ରହଣୀୟ ନୁହେଁ। କୌଣସି ବି ସମସ୍ୟା ଥାଉ, ତାର ସମାଧାନର ରାସ୍ତା ଅଛି। ଯଦି କୌଣସି ଅତି ଚାପ ହେଇଛି, ତାକୁ ପ୍ରେସରକୁ ଆପଣ କେମିତି ନର୍ମାଲାଇଜ୍ କରି, ନର୍ମାଲାଇଜ୍ କରିକିରି ନର୍ମାଲକୁ ଆସିକିରି କେମିତି ତାକୁ ମେଣ୍ଟେନ୍ କରାହେବ, ଜୀବନ କେମିତି ବଞ୍ଚି ହେବ, ସେ ନେଇକରି ସବୁ ବାଟରେ ସବୁ ବ୍ୟବସ୍ଥା ବି ଅଛି। ଏ କଥା ଆମେ ଆତ୍ମହତ୍ୟାର ଶବ୍ଦଟା ଆଜି କାହିଁକି ଗୁରୁତ୍ୱ ଦେଇଛୁ? ଏ କଥା ଏଇଥିପାଇଁ ଗୁରୁତ୍ୱ ଦେଇଛୁ, ବାହାରେ ତ ଆପଣଙ୍କର ବିଭିନ୍ନ ସମୟରେ ଆତ୍ମହତ୍ୟାର ଉଦ୍ୟମ ହୁଏ, ଆତ୍ମହତ୍ୟା କରନ୍ତି, ତାକୁ ନେଇକରି ଚର୍ଚ୍ଚା ହୁଏ, ନିନ୍ଦା ବି ହୁଏ। ଆଜି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏ କଥାଟି ଘଟିଛି ବିଧାନସଭା ଭିତରେ, ମାନେ ଗୃହ ଭିତରେ, ପବିତ୍ର ଗୃହର ଭିତରେ। ପବିତ୍ର ଗୃହରେ ମାନ୍ୟବର ବିଧାୟକ ଯେ ବିଜେପିର ଅଛନ୍ତି ଦେବଗଡ଼ର ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପୂର୍ବରୁ ମଧ୍ୟ ସେ କହିଥିଲେ, ପୂର୍ବରୁ ଚର୍ଚ୍ଚା ଥିଲା ଆପଣଙ୍କର ରାସ୍ତା ବି ବ୍ଲକ୍ କରାହେଉଛି ବିଧାନସଭା ସମୟରେ, ଯେ ବିଭିନ୍ନ ସବୁ କାରଣ ନେଇକରି ବିଧାନସଭା ବାହାରେ ଆତ୍ମାହୁତି ଉଦ୍ୟମ, ଆତ୍ମହତ୍ୟା ଉଦ୍ୟମ କଲେ, ସେଥିପାଇଁ ଆପଣଙ୍କର ରାସ୍ତା ବ୍ଲକ୍ କରାହେଲା। କିନ୍ତୁ ବର୍ତ୍ତମାନ ଗୃହ ଭିତରେ ଏଭଳି ଅବସ୍ଥା ସୃଷ୍ଟି ହେଇଛି, ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଭିନ୍ନ ଏକ ପରମ୍ପରା ସୃଷ୍ଟି ହେଇଛି। କିନ୍ତୁ ସେଇଠି ସେ ଯେଉଁ କାରଣ ଦର୍ଶାଇଛନ୍ତି, ସେ କାରଣ ସମୟରେ ବି ଗୋଟେ ଚିନ୍ତନର ଆବଶ୍ୟକତା ଅଛି। ଖାଲି ଆମେ ଦୋଷ ଦେଇଦେଲେ ହେବନି। ସେ କାରଣ ଦର୍ଶାଇଛନ୍ତି ଯେ ଧାନର ଯେଉଁ ମଣ୍ଡିର ସମସ୍ୟା ଅଛି ତାଙ୍କର ନିର୍ବାଚନ ମଣ୍ଡଳୀରେ, ସେ ଚାଷୀମାନେ ଯେଉଁ ପ୍ରକାର ଛଟପଟ ହେଉଛନ୍ତି, ସେମାନେ ପ୍ରତିଦିନ କହୁଛନ୍ତି ଯେ ବିଧାୟକ ମହାଶୟ, ଆପଣ ଆମ କଥା ବୁଝନ୍ତୁ, ନହେଲେ ଏଇ ଯେଉଁ ଦୁଃଖରେ, କାରଣ ଧାନ ହିଁ ଆମର ଏକମାତ୍ର ଭରସା, ସିଏ ଯଦି ବିକ୍ରି ହେଉନି ଆମେ ଆତ୍ମହତ୍ୟା କରିଦେବୁ। ତେଣୁ ସେଇଥିପାଇଁ ବାରମ୍ବାର କଥା ଉଠେଇଲେ ଗୃହରେ, ଏବଂ ଏଠି ଯେତେବେଳେ ସମାଧାନର ସୂତ୍ର ନ ବାହାରିଲା, ସେ ଭଲ ମଣିଲେ, ଉଚିତ ମଣିଲେ ଯେ ମୁଁ ଯଦି ଚାଷୀଙ୍କର ସମସ୍ୟା ସମାଧାନ ନ କରିପାରୁଛି, ତାହେଲେ ଆତ୍ମହତ୍ୟା ମୋ ପାଇଁ ଶ୍ରେୟସ୍କର ହେବ। ଏ କଥାକୁ ନେଇକରି ସେ ଯାହା ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ସେଇଠି ଆପଣ ଯଦି ଦେଖିବେ, ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି ଯେ ଏଇଟା ବିଷ ଫିସ କିଛି ନୁହେଁ, ସାନିଟାଇଜର ଧରିକିରି, ବୋତଲ ଧରିକି ପ୍ରଚାର ପ୍ରସାର ପାଇଁ ବିଧାୟକ ଏଭଳି ଉଦ୍ୟମ କରିଥିଲେ। ଯାହା ବି ହେଉ, କଥା ଯାହା ବି ହେଉ, ଗୋଟା ପବିତ୍ର ଗୃହ ମଧ୍ୟରେ ବିଷ ପିଇକିରି କି ଆପଣଙ୍କର ସାନିଟାଇଜର ପିଇକିରି ଆତ୍ମହତ୍ୟା ଉଦ୍ୟମ କରିବା, ଏଇଟା ଗ୍ରହଣୀୟ କି ସ୍ପୃହଣୀୟ ନୁହେଁ ଇନ୍ ଜେନେରାଲ। ତା ସହିତ ଆଉ ଗୋଟେ ଚିନ୍ତା ବି ଆସୁଛି, ଜଣେ ବିଧାୟକ କାହିଁକି ଏଭଳି ଉଦ୍ୟମ କଲେ? ନିଶ୍ଚିତ କିଛି ସ୍ପର୍ଶକାତର କଥା ହେଇଛି କି? ନିଶ୍ଚିତ କିଛି ଆପଣ ଯାହା ଆବଶ୍ୟକତା ସେ ଗୃହରେ ଯାହା ମାନେ ପୂରଣ ହେବା କଥା, ତାହା ପ୍ରକୃତ ପୂରଣ ହେଇପାରୁନି କି? ଏମିତି ଅନେକ ପ୍ରଶ୍ନ। ସେଇଥିପାଇଁ ଆମେ ଆଜି ଗୁରୁତ୍ୱ ଅନୁଭବ କରି ପ୍ରସଙ୍ଗ ରଖିଲୁ ଆତ୍ମହତ୍ୟା ରାଜନୀତି। ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ଚର୍ଚ୍ଚା କରିବା ପାଇଁ, ଅମିୟ ପଟ୍ଟନାୟକ ଅଛନ୍ତି ଆମ ସାଙ୍ଗରେ, କଂଗ୍ରେସ କିଷାନ ସେଲ୍ର ଅଧ୍ୟକ୍ଷ, ଆପଣଙ୍କୁ ସ୍ୱାଗତ କରିବି। ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ଅନୁଭବ ପଟ୍ଟନାୟକ, ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ମୁଖପାତ୍ର, ଆପଣଙ୍କୁ ବି ସ୍ୱାଗତ କରିବି। ଆରମ୍ଭ କରି ବିରଞ୍ଚି ବାବୁଙ୍କଠୁ। ବିରଞ୍ଚି ବାବୁ, ଆପଣଙ୍କର ବିଧାୟକ ଯେଉଁ ଆତ୍ମହତ୍ୟାର ଉଦ୍ୟମ କଲେ ପବିତ୍ର ଗୃହ ଭିତରେ, ଏଇଟା କେତେ ପ୍ରାସଙ୍ଗିକ, ଏଇଟା କେତେ ଗ୍ରହଣୀୟ? ଆପଣ ଦେଖନ୍ତୁ, ସବୁବେଳେ ଆମେ ଆତ୍ମହତ୍ୟାକୁ କୁହାଯାଏ ଗୋଟାଏ ପାପ ବୋଲି କୁହାଯାଏ, ଆପଣ ଆଇନଗତ ଦିଗରେ ଦଣ୍ଡନୀୟ ବି ଏଇଟା। ତା ସହିତ ଆପଣ ଦେଖନ୍ତୁ, ଏଇଟା ଦୁର୍ବଳ ମନାର ଏଇଟା ଗୋଟେ କାମ ବୋଲି କୁହାଯାଏ। ତେଣୁ ଏଇଟା ବିଧାୟକଙ୍କ ପକ୍ଷରେ ଏ କଥାଟା କେତେ ଦୂର ଗ୍ରହଣୀୟ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଆତ୍ମହତ୍ୟା ପାପ, ଆତ୍ମହତ୍ୟା ମଧ୍ୟ ଗ୍ରହଣୀୟ ନୁହଁ, ଏ କଥାକୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ସ୍ୱୀକାର କରୁଛି। କିନ୍ତୁ ଗୋଟେ କଥା ଆସୁଛି, ଯେଉଁ ମହାଶୟ ଏ ପ୍ରକାର ସାନିଟାଇଜର ପିଇକରି ନିଜକୁ ଆତ୍ମହତ୍ୟା କରିବା ପାଇଁ କହିଲେ, କଥା ହେଉଛି ସିଏ ଦିନକର ବିଧାୟକ ନୁହନ୍ତି, ଛୁଆ ମଧ୍ୟ ନୁହନ୍ତି, ବୟସ ପାଖାପାଖି 60, ଚାରିଥରର ବିଧାୟକ ମଧ୍ୟ ସିଏ। ମୋତେ ଆପଣ କୁହନ୍ତୁ, ବାରମ୍ବାର ସେ ସରକାରଙ୍କ ପାଖରେ ପହଞ୍ଚୁଛନ୍ତି ଯେ ଧାନ ମଣ୍ଡିରୁ ଧାନ ଉଠାନ୍ତୁ। ଦେବଗଡ଼ ଜିଲ୍ଲା ଯେଉଁ ଜିଲ୍ଲାର ଏକମାତ୍ର ଚାଷୀମାନଙ୍କର ଉତ୍ପାଦନ ହେଉଛି ଧାନ ଦ୍ୱାରା, ଏବଂ ତାହା ଯଦି ବିକ୍ରି ହେଇପାରିବ ନାହିଁ, ତାହା ଯଦି ପଡ଼ିକି ରହିବ ଏବଂ ସବୁଦିନ ଚାଷୀ ଆସିକରି ଯଦି ବିଧାୟକଙ୍କ ଦ୍ୱାରେ ବସିବେ ଯେ ନାଇଁ, ଆପଣମାନେ ଧାନ କିଣିବା ପାଇଁ ବ୍ୟବସ୍ଥା କରନ୍ତୁ, ବିଧାୟକ ବାରମ୍ବାର ଏଇ ସରକାର ପାଖରେ ଅନୁରୋଧ ବିନୋଦ କଲା ପରେ ମଧ୍ୟ ଏ ସରକାର କାନକୁ ଯଦି ଶୁଣାଯିବ ନାହିଁ, ଏ ସରକାରକୁ ବିଧାନସଭା ଭିତରେ ବିଭିନ୍ନ ପ୍ରକାର ପ୍ରଶ୍ନ ସେ ବିଷୟରେ ପଚାରିଲା ପରେ ମଧ୍ୟ ସରକାର ଯଦି ତାକୁ ଗ୍ରହଣ କରିବେ ନାହିଁ, ତେଣୁ ଯେତେବେଳେ ସାଧାରଣ ଲୋକଙ୍କର ଚାପ ଆସୁଛି, ଯେତେବେଳେ ସମ୍ପୂର୍ଣ୍ଣ ବିଧାନସଭାର ଚାପ ଆସୁଛି, ସେ ସ୍ୱାଭାବିକ ଭାବରେ ସେ ମଧ୍ୟ ଭାରସାମ୍ୟ ହରାଇବା ନିଶ୍ଚିତ ଗୋଟେ କଥା ଅଛି। କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ମଣ୍ଡି ବ୍ୟବସ୍ଥାକୁ ସୁଧାରୁନାହାନ୍ତି? କ'ଣ ପାଇଁ ଟୋକନ ସିଷ୍ଟମରେ ଟୋକନ ଲାପ୍ସ କରୁଛି ତା କଥା ଚିନ୍ତା କରୁନାହାନ୍ତି? କ'ଣ ପାଇଁ ମଣ୍ଡିରେ ମିନିମମ୍ ସୁବିଧା ବ୍ୟବସ୍ଥା କରୁନାହାନ୍ତି? କ'ଣ ପାଇଁ ମଣ୍ଡିର ଧାନ ମିଲର ନ ଆସିଲେ କିଣିବା ପାଇଁ କରୁନାହାନ୍ତି? ଯଦି ମିଲର ଆସୁନି ତାହେଲେ ମଣ୍ଡି ଚାଲିବ ନାହିଁ। ଆଜି ମିଲରର ଭରସାରେ ମଣ୍ଡି ଚାଲୁଛି। ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆଜି ମଧ୍ୟ କେନ୍ଦ୍ର ସରକାରଙ୍କ ଠାରୁ ଏମାନେ ପଇସା ପାଉଛନ୍ତି ଧାନ।
କିଣିବା ପାଇଁ ମଧ୍ୟ ପଇସା ପାଉଛନ୍ତି, ଧାନ କିଣିବା ପାଇଁ ଲୋନ୍ କିଣିବା କରିବା ପାଇଁ ମଧ୍ୟ ସୁଧ ପାଉଛନ୍ତି, ତା ପାଇଁ ଇଣ୍ଟରେଷ୍ଟ ସହିତ ମଧ୍ୟ ପଇସା ପାଉଛନ୍ତି, ସୁତୁଲି ପାଇଁ, ବସ୍ତା ପାଇଁ ଏବଂ ସେ ଅଞ୍ଚଳରେ ପାଖାପାଖି ବିଭିନ୍ନ ପ୍ରକାର ସୁବିଧା କରିବା ପାଇଁ 7% କମିଶନ ମଧ୍ୟ ତାଙ୍କ ପାଇଁ ଅଛି। ଏସବୁ ହେଲା ପରେ ମଧ୍ୟ ଆଜି କ'ଣ ପାଇଁ ଧାନ କିଣା ହେଇପାରୁନାହିଁ, ତାର ଉତ୍ତର ଓଡ଼ିଶା ସରକାର କ'ଣ ପାଇଁ ଦଉନାହାନ୍ତି? କ'ଣ ପାଇଁ ବାରମ୍ବାର କହୁଛନ୍ତି ଆମେ ଧାନ କିଣିବୁ, ସମସ୍ତ ଧାନ କିଣିବୁ, କିନ୍ତୁ କ'ଣ ପାଇଁ କିଣୁନାହାନ୍ତି? ତାର ଉତ୍ତର ତ ଆଜି ଆଗ ଓଡ଼ିଶା ସରକାରଙ୍କୁ ଦେବାର ଆବଶ୍ୟକତା ଅଛି। ଆଜି ଯେତେବେଳେ ଚାଷୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଚାଷ କରିଛନ୍ତି, ଯେତେବେଳେ ଚାଷୀ ତାର ଧାନକୁ ଉତ୍ପାଦନ କରୁଛି ଏବଂ ତାହା ବିକ୍ରି ହେଇପାରିବ ନାହିଁ, ଯାହା ସାହୁକାର ଠାରୁ କରଜ କରିଛି ସେ କରଜ ସୁଝି ପାରୁନାହିଁ, ସେତେବେଳେ କ'ଣ କରାଯିବ? ତାର ସମାଧାନ କାହିଁକି ରାଜ୍ୟ ସରକାର ବାରମ୍ବାର କହିଲା ପରେ ମଧ୍ୟ ଶୁଣୁନାହାନ୍ତି? ସେ ପ୍ରଶ୍ନ ଆଜି ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି।
ଠିକ ଅଛି, ଠିକ ଅଛି,
ତାର ଉତ୍ତର କମ ସେ କମ ଏ ସରକାର ଦେବାର ଆବଶ୍ୟକତା ଅଛି।
ଠିକ ଅଛି, ଠିକ ଅଛି। ଅମିୟ ବାବୁ, ପ୍ରକୃତରେ ସ୍ଥିତି କ'ଣ ଏମିତି ଆମ ରାଜ୍ୟରେ ହେଇଯାଇଛି କି ଯେ ଚାଷୀମାନେ ଯେଉଁ ସମସ୍ୟା ଦେଇ ଜୁଝୁଛନ୍ତି, ଲୋକପ୍ରତିନିଧିଙ୍କ କଥା ଶୁଣାଯାଉ ନାହିଁ, ବାଧ୍ୟ ହେଇକି ଜଣେ ଲୋକପ୍ରତିନିଧି ଚାଷୀଙ୍କର ପ୍ରତିନିଧି ହିସାବରେ ସେ ଆତ୍ମହତ୍ୟା କରିବା ବାଧ୍ୟ ହେବ? ଏଠି ଆଉ କିଛି ଅପସନ୍ ନାହିଁ? ଏମିତି କ'ଣ ହେଇଛି କି ଅମିୟ ବାବୁ? ଆପଣ ତ କୃଷକ ନେତା।
ଦେଖନ୍ତୁ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପର ହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। ମାନ୍ୟବର ବିଧାୟକ ପବିତ୍ର ଗୃହରେ ଯେଉଁ ପଦକ୍ଷେପଟି ଗ୍ରହଣ କଲେ, ଚାଷୀମାନଙ୍କୁ ଉତ୍ସାହିତ କଲେ ଏହାଦ୍ୱାରା ଆତ୍ମହତ୍ୟା କରିବାକୁ। ସିଧାସଳଖ କହିବାକୁ ଗଲେ ବିଜେପିର କେନ୍ଦ୍ର ସରକାର ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ବକେୟା ଟଙ୍କା ଯେତେ ରହିଛି ଧାନ କିଣା, ଏ ଯେଉଁ ଚାଉଳ କିଣା ଟଙ୍କା ବାବଦରେ, ସେ ଟଙ୍କା ଏପର୍ଯ୍ୟନ୍ତ ପରିଶୋଧ କରିପାରୁନାହାନ୍ତି। ଦ୍ୱିତୀୟ କଥା, କେଉଁଠି ଗ୍ୟାରେଣ୍ଟି ପାଇଲେ ମଧ୍ୟ କେନ୍ଦ୍ର ସରକାର ସେଥିପାଇଁ ଆରବିଆଇରେ ମଧ୍ୟ ଅନେକ କଥା ରହିଛି, ମୁଁ କହିବି, ସେଥିରେ ମଧ୍ୟ ଗ୍ୟାରେଣ୍ଟି ଆରବିଆଇ ପାଖରେ ତାଙ୍କର ଦେଉନାହାନ୍ତି। ତୃତୀୟ କଥା ହେଲା କ'ଣ ନା, ଆପଣ ଦେଖନ୍ତୁ ଯେଉଁ ତିନୋଟି କଳା କୃଷି ଆଇନ ପ୍ରଣୟନ କଲେ, ତା ଫଳରେ ଏ ଧାନ କିଣାରେ ମଧ୍ୟ ଗୋଟାଏ ବାଧକ ସୃଷ୍ଟି ହେଉଛି। ଏଇସବୁ କାରଣ ଦୃଷ୍ଟିରୁ ବିଚାର କଲେ ମାନ୍ୟବର ବିଧାୟକଙ୍କର ଏପରି ଏକ ପଦକ୍ଷେପ ନେବା ଉଚିତ ନୁହେଁ। ଆଉ ସିଏ ଯେଉଁ ପଦକ୍ଷେପ ନେଇଛନ୍ତି, ବୋଧହୁଏ ଯାହା ଜଣାପଡ଼ୁଛି ସିଏ ଗୋଟେ ନାଟକବାଜି ନିଜ ଦଳକୁ ସୁରକ୍ଷା ଦେବା ପାଇଁ। ସେପଟେ ହେଉଛି ବିଜେଡ଼ି ବିଜେପି ସହିତ ଭିତରିଆ ସମ୍ପର୍କ ରଖି ଏପରି ଏକ ବ୍ୟବସ୍ଥା ବା ଏପରି ଏକ ଘଟଣା ଇଏ ଯେଉଁ ପ୍ରହସନ କରିବାର କିଛି ଆବଶ୍ୟକତା ନାହିଁ। ଅପରପକ୍ଷରେ ରାଜ୍ୟ ସରକାର ଅତ୍ୟନ୍ତ ପକ୍ଷେ ବର୍ତ୍ତମାନ ପରିସ୍ଥିତିରେ ସମ୍ବେଦନଶୀଳ ହେବା ଉଚିତ। କ'ଣ ସମ୍ବେଦନଶୀଳ? ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଟୋକନ ପ୍ରଥମେ ସରକାର କହିଥିଲେ ଚାଷୀର ସମସ୍ତ ବଳକା ଧାନ କିଣିବେ, ସେଇ ଅନୁଯାୟୀ ଚାଷୀମାନେ ନାମ ପଞ୍ଜୀକରଣ କଲେ। ନାମ ପଞ୍ଜୀକରଣ କରିବା ପରେ ସରକାର ନିର୍ଦ୍ଦିଷ୍ଟ ସମୟସୀମାରେ ମଣ୍ଡି ଖୋଲିବା କଥା। ମଣ୍ଡି ଗୁଡ଼ିକ ଅନେକ ସମୟରେ ବିଳମ୍ବରେ ଖୋଲିଲେ, ଅନେକ ସମୟରେ ମଣ୍ଡିର ଅବସ୍ଥା ଆପଣମାନେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ଚାରିଆଡ଼େ ଦେଖିବେ ମଣ୍ଡି ଗୁଡ଼ାକ କେଉଁଭଳି ଅବ୍ୟବସ୍ଥା ଭିତରେ ରହିଛି। ଅପରପକ୍ଷରେ କେନ୍ଦ୍ର ସରକାର ମଧ୍ୟ ସେ ମଣ୍ଡିର ବ୍ୟବସ୍ଥା କରିବା ପାଇଁ, ଅଖା ପାଇଁ ବିଭିନ୍ନ ଦିଗରେ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି, ଠିକ୍ ଅଛି। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ 2006 ମସିହା ଠାରୁ, 2004 ମସିହା ଠାରୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ସହାୟତା ଆଣିବା ପରେ ସେ ସହାୟତାରେ ଯେଉଁଭଳି ଭାବରେ ଆତ୍ମନିର୍ଭରଶୀଳ ହେବା କଥା, ଗୋଡ଼ରେ ଠିଆ ହେଇକିରି ଚାଷୀଙ୍କର ସମସ୍ତ ବଳକା ଧାନ କିଣିବା କଥା, ସେ କିଣୁନାହାନ୍ତି। କିନ୍ତୁ କେଉଁଠି ଅସୁବିଧାଟି ହେଉଛି ନା, ଯାହାକୁ ବିଭିନ୍ନ ମଣ୍ଡିରେ ଦେଖିବେ ଟୋକନ ଦିଆଯାଇଛି, କିନ୍ତୁ ଟୋକନର ଅବଧି ପୁରିଗଲାଣି, ବର୍ତ୍ତମାନ ସରକାରଙ୍କର ଟାର୍ଗେଟ ବନ୍ଦ କଲେଣି। ଚାଷୀ କ'ଣ କରିବ? ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ମଣ୍ଡିରେ ତା ଖଳାରେ ସେ ପକେଇଛି, ମୁଣ୍ଡରେ ହାତ ଦେଇ ବସିଛି, ଋଣ କରିଛି, ପରିଶୋଧ କରିବ କିପରି? ଆପଣ ବାଲେଶ୍ୱର ଜିଲ୍ଲାର ଗୋଟେ ପଣପଣା ସୋସାଇଟି ଯେଉଁ ଆପଣ ବାହାନଗା ବ୍ଲକର, ଏବଂ ଆଉ ଗୋଟିଏ ଏବେ ନୀଳଗିରି ପ୍ୟାକ୍ସ କଥା ଦେଖିବା, ତା ସହିତ ଆପଣ ଦେଖନ୍ତୁ ଅସ୍ତରଙ୍ଗ, କାକଟପୁର ଏଇ ଉପକୂଳବର୍ତ୍ତୀ ଅଞ୍ଚଳର ବିଭିନ୍ନ ମଣ୍ଡିରେ ମଧ୍ୟ ନଗର ବୋଲି ଗୋଟିଏ ଅସ୍ତରଙ୍ଗ ବ୍ଲକର ନଗର ଗୋଟେ ସମ୍ବେଦନଶୀଳ ବ୍ଲକର ଗୋଟେ ଶେଷମୁଣ୍ଡ ନିଜେ ହେଉଛି ଆମର ସେଠି ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା। ସେଇ ମଣ୍ଡିର ବର୍ତ୍ତମାନ ପାଖାପାଖି 400ରୁ ଅଧିକ ଚାଷୀ ସେମାନେ ବର୍ତ୍ତମାନ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କଠୁ ଧାନ କିଣାଯାଇ ନାହିଁ। ଏଇଭଳି ଅନେକ ଉଦାହରଣ ଯଦି ଦିଆଯାଏ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଚାରିଆଡ଼ର ଚାଷୀଙ୍କର ସମାନ ଅବସ୍ଥା। ସରକାର ଧାନ କିଣିବା ପାଇଁ ରେଜିଷ୍ଟ୍ରେସନ କହିଲେ ଧାନ କିଣିବେ, ଯେତେ ବଳକା ଧାନ କିଣାଯିବା କଥା ଆମେ କିଣିବୁ, କିନ୍ତୁ ଅଦ୍ୟାବଧି ଚାଷୀଙ୍କର ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି, କଟଣି ଛଟଣି ଚାଲିଛି, 4 କେଜିରୁ 5 କେଜି, 5 କେଜିରୁ 10 କେଜି, ଏବଂ ମିଲର ସିଧାସଳଖ ଭାବରେ ଧାନ କିଣୁଛନ୍ତି।
ଠିକ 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 ଅଛି,
ବର୍ତ୍ତମାନ ବେପାରୀମାନଙ୍କର ଲାଭବାନ ହେଉଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ପଟେ ଶାସକ, ଗୋଟିଏ ପଟେ ପ୍ରଶାସକ, ଇଏ ମିଳିତ ଭାବରେ ମଧୁ ଚନ୍ଦ୍ରିକାରେ ଚାଷୀଙ୍କୁ ଶୋଷଣ କରୁଛନ୍ତି।
ଠିକ ଅଛି,
ଚାଷୀ ଧାନର ଅଭାବୀ ବିକ୍ରି ହେଇ ଅନେକ ଜାଗାରେ ହଜାରେ ଟଙ୍କାରେ ମଧ୍ୟ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି।
ଠିକ ଅଛି, ଓକେ, ଠିକ ଅଛି। ମୁଁ ଆସିବି। ଅନୁଭବ ବାବୁ, ଅତ୍ୟନ୍ତ ସମ୍ବେଦନଶୀଳ କଥା, ଆପଣ କେମିତି ଗ୍ରହଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଅତ୍ୟନ୍ତ ସମ୍ବେଦନଶୀଳ କଥା। ଗୋଟେ ପଟରେ ଆମେ ଦୋଷ ଦେବା ଠିକ୍ ଅଛି, ବିଧାୟକ ଏଟା କଲେ ଠିକ୍ କଲେନି, କିନ୍ତୁ ସେଇ ସ୍ତର ପର୍ଯ୍ୟନ୍ତ ସେ କାହିଁକି ଗଲେ? ଆପଣ ବାରମ୍ବାର ତଥ୍ୟ ରଖୁଛନ୍ତି, କିନ୍ତୁ ପ୍ରକୃତରେ ଆଜି ବି ସମସ୍ୟା ଅଛି ମଣ୍ଡିରେ, ଆଜି ବି ଧାନ ଉଠୁନି। ଆପଣ କାରଣ ଯାହା ବି ହେଉ, ଏଥିପାଇଁ ଆପଣ ଦାୟୀ ନୁହନ୍ତି କି? ଆପଣ ଯେ ଆତ୍ମହତ୍ୟା ଉଦ୍ୟମ କଲେ, ଯେ ବିଧାୟକ ସେ ଯେଉଁ ମେସେଜ ଦେଲେ ସେଇଟା ତ ଠିକ୍ ଅଛି, ଡିଫରେଣ୍ଟ କଥା, କିନ୍ତୁ ଆପଣ ଭାବୁନାହାନ୍ତି ଏଇଟା ଆପଣଙ୍କୁ ଗୋଟେ ଶକ୍ତ ଧକ୍କା, ଏଇଟା ପୁରା ବ୍ୟବସ୍ଥା?
ଦେଖନ୍ତୁ, ପ୍ରଥମତଃ ମୁଁ ଏଇଟା କହିବି କି ମାନ୍ୟବର ବିଧାୟକ ଗୋଟେ ଆସେମ୍ବଲିରେ ଯେଉଁଭଳି ଭାବରେ ପଦକ୍ଷେପ ନେଲେ ତାହା ଅତ୍ୟନ୍ତ ଭାବରେ ନିନ୍ଦନୀୟ ଏବଂ ଅବାଞ୍ଛନୀୟ ଏବଂ ବେଆଇନ ମଧ୍ୟ, ଏବଂ ଆଇନତଃ ଏଇଟା ସମୀଚୀନ ନୁହେଁ। ଏବଂ ନିଶ୍ଚିତ ଭାବରେ ଯେଉଁଟା ଅମିୟ ବାବୁ ଯେଉଁ କଥା କହୁଥିଲେ, ତା ଦ୍ୱାରା ସିଏ ଉତ୍ସୁକ ହେଉଛନ୍ତି ଚାଷୀମାନଙ୍କୁ କି ତମେ ମଧ୍ୟ ଆତ୍ମହତ୍ୟା କର। ତେଣୁ ଏଇଭଳି ଭାବରେ ଡ୍ରାମାବାଜି ନ କରିକିରି ଯେଉଁ ବର୍ତ୍ତମାନର ଯାହା ରାଜ୍ୟ ସରକାର ଯାହା ପଦକ୍ଷେପ ନେଇଛନ୍ତି ତା ଉପରେ ନିଶ୍ଚିତ ଭାବରେ ସେ ଜାଣି ରଖିବା ଦରକାର। ମୁଁ ଆପଣଙ୍କ ପାଖରେ କିଛି ତଥ୍ୟ ରଖିବାକୁ ଚାହିଁବି କି ବର୍ତ୍ତମାନ ରାଜ୍ୟ ସରକାର ସର୍ବମୋଟ ଆଜିକା ଗତକାଲି ପର୍ଯ୍ୟନ୍ତ ପାଖାପାଖି 60.40 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିସାରିଛନ୍ତି। ଯଦି ଗତ ବର୍ଷ ତୁଳନାରେ ଆମେ ଦେଖିବା, ତାହେଲେ ଗତ ବର୍ଷ ଏହି ସମୟ ସୁଦ୍ଧା ପାଖାପାଖି 50 ଲକ୍ଷ 87 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯାଇଥିଲା, ଯାହା ଗତ ବର୍ଷ ତୁଳନାରେ ପାଖାପାଖି 19% ଅଧିକ। ଯଦି ଧାନ କ୍ରୟ କରାଯାଉ ନାହିଁ, ତାହେଲେ 19% ଅଧିକ କେମିତି ହେଲା? ପ୍ରଥମ କଥା ମୋତେ ଟିକେ କହିବାକୁ ଦିଅନ୍ତୁ, ମୋତେ ଟିକେ କହିବାକୁ ଦିଅନ୍ତୁ।
କିନ୍ତୁ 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 ଅନୁଭବ ବାବୁ,
ଆପଣ ଅନ୍ୟମାନଙ୍କୁ ବହୁତ ସମୟ ଦେଲେ, ମୋତେ ଟିକେ କହିବାକୁ ଦିଅନ୍ତୁ। ସେଇ ସମୟ ଭିତରେ ସର୍ବମୋଟ 11,25,000 ଚାଷୀ ସରକାରଙ୍କୁ ଧାନ ବିକ୍ରୟ କରିଛନ୍ତି, ଯେଉଁଥିରେ କି ଗତ ବର୍ଷ ଯଦି ଆମେ ଦେଖିବା ମାତ୍ର 9,17,000 ଚାଷୀ ଧାନ ବିକ୍ରୟ କରିଥିଲେ, ଯାହାକି ପାଖାପାଖି 2 ଲକ୍ଷ ଚାଷୀ ଚଳିତ ବର୍ଷ ଅଧିକା ଧାନ ବିକ୍ରି କରିଛନ୍ତି, ଯେଉଁଥିରେ କି ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ ଅଧିକା ରହିଛନ୍ତି। ଏବଂ ଏଇଠି ଆମେ ଆଲୋଚନା କରୁଥିଲେ କି କିଭଳି ଭାବରେ ବିରଞ୍ଚି ବାବୁ କହୁଥିଲେ କି କେନ୍ଦ୍ର ସରକାର ବହୁତ ଗୁଡ଼ିଏ ଟଙ୍କା ଦେଉଛନ୍ତି। ସିଏ ବୋଧେ ଜାଣିନାହାନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ନିଜେ ସମ୍ମତି ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀ ରାଜା ସ୍ୱାଇଁ ଯିଏ ଲେଖିଥିଲେ ଚିଠି କି କେନ୍ଦ୍ର ସରକାରଙ୍କ ଉପରେ 7,348 କୋଟି ଟଙ୍କା ଅଗ୍ରିମ ଏବଂ ପ୍ରୋଭିଜନାଲ ସବସିଡି ବାବଦରେ ବର୍ତ୍ତମାନ ପାଇବାକୁ ବାକି ଅଛି, ଯୋଉଟାକି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋଏଲ ମଧ୍ୟ ସମ୍ମତି ପ୍ରଦାନ କରିକିରି କହିଲେ ହଁ, ଆମେ ଏଇ ଟଙ୍କାକୁ ପ୍ରଦାନ ଦେଇଦେବୁ। ତା ଅର୍ଥ ହେଲା କି କେନ୍ଦ୍ର ସରକାର 7,348 କୋଟି ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି। Odisha State Civil Supply Corporation ପାଖାପାଖି 16,000 କୋଟି ଟଙ୍କା ଋଣ କରିକିରି ସିଧାସଳଖ ଚାଷୀମାନଙ୍କର ଆକାଉଣ୍ଟକୁ ପଇସା ଦଉଛି ଏବଂ ଇଣ୍ଟରେଷ୍ଟ ବାବଦରେ ଯେଉଁ ଟଙ୍କା ଦିଆଯାଉଛି ସେ କଥା ବୋଧେ ବିରଞ୍ଚି ବାବୁ ଜାଣିନାହାନ୍ତି। ଏଫସିଆଇର ଏବଂ କେନ୍ଦ୍ର ସରକାରଙ୍କର କଷ୍ଟ ସିଟ୍ ଗୋଟେ ରହେ, ସେ କଷ୍ଟ ସିଟ୍ରେ ଇଣ୍ଟରେଷ୍ଟର ପ୍ରୋଭିଜନ ହିଁ ନାହିଁ, ବିଲକୁଲ ଇଣ୍ଟରେଷ୍ଟ ଦେବାର ବ୍ୟବସ୍ଥା ନାହିଁ। ତା ଅର୍ଥ ହେଲା କି ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଏବଂ କେନ୍ଦ୍ର ସରକାର Odisha Civil Supply Corporation loan କରିକି ଦଉଥିବା ପଇସାର ଇଣ୍ଟରେଷ୍ଟ ଉପରେ କୌଣସି ଟଙ୍କା ଭରଣା କରନ୍ତି ନାହିଁ, ଯୋଉଟାକି 1200 କୋଟି ଟଙ୍କା ପାଖାପାଖି ଓଡ଼ିଶା ଷ୍ଟେଟ୍ ସିଭିଲ କର୍ପୋରେସନ ଉପରେ ଅଧିକା ବୋଝ ପଡ଼ିଥାଏ। କିନ୍ତୁ ତା ସତ୍ତ୍ୱେ ବି ରାଜ୍ୟ ସରକାର ଏକଥା ବ୍ୟବସ୍ଥା କରିଛନ୍ତି। ଇଏ କହୁଥିଲେ ମିଲର ମାନଙ୍କ ସହିତ ସାଣ୍ଡଗାର୍ଡ କଥା। ମିଲର ମାନଙ୍କ ସାଣ୍ଡଗାର୍ଡ କିଏ କରିଥିଲା ଆଗ? ଯଦି ଆପଣ ଜାଣିବେ 2003-4 କଥା ଏଇଠି ଅମିୟ ବାବୁ କହୁଥିଲେ, 2003-4 ପୂର୍ବରୁ କ'ଣ ହଉଥିଲା? 2003-4 ପୂର୍ବରୁ ଏଫସିଆଇ ସିଧାସଳଖ ଭାବରେ ମିଲର ମାନଙ୍କୁ ଦାୟିତ୍ୱ ଦେଇଥିଲା ଧାନ କିଣିବା ପାଇଁ। ଏଫସିଆଇ କେନ୍ଦ୍ର ସରକାରଙ୍କର ଏଜେନ୍ସି, ମିଲର ମାନଙ୍କ ଦ୍ୱାରା ଧାନ କିଣୁଥିଲା। ଯୋଉ ଏଫସିଆଇ ମିଲର ମାନଙ୍କ ଧାନ କିଣୁଥିଲା ତାକୁ ରାଜ୍ୟ ସରକାର ମାନଙ୍କୁ ଦିଆଗଲା ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥାରେ। ଯେହେତୁ ଏଫସିଆଇ ପାଖରେ ମ୍ୟାନ ପାୱାର ନାହିଁ, ଏଫସିଆଇ ପାଖରେ କୌଣସି ବ୍ୟବସ୍ଥା ନାହିଁ, ଓଡ଼ିଶା ରାଜ୍ୟ ସରକାର ନିଜର ବ୍ୟବସ୍ଥା ବ୍ୟବହାର କରି, ନିଜର ମ୍ୟାନ ପାୱାର ବ୍ୟବହାର କରିକିରି ପାଖାପାଖି 12,000 କୋଟି ଟଙ୍କା ସିଧାସଳଖ ଆଧାର ବେସ୍ ବାୟୋମେଟ୍ରିକ ସିଷ୍ଟମରେ ଆକାଉଣ୍ଟକୁ ସିଧାସଳଖ ଦିଆଯାଉଛି ଚେକ୍ କରିକିରି।
ଅନୁଭବ ବାବୁ, ଅନୁଭବ ବାବୁ, ଅନୁଭବ ସିମ୍ପଲ, ଅନୁଭବ ବାବୁ, ମୋର ତିନି, ଅନୁଭବ ବାବୁ, ହଁ ଠିକ ଅଛି। ଅନୁଭବ ବାବୁ, ଦୁଇ ତିନିଟା ସିମ୍ପଲ ପ୍ରଶ୍ନ।
ଆଠୁ ବଡ଼ ବ୍ୟବସ୍ଥା କ'ଣ କରାଯାଇପାରିବ?
ଅନୁଭବ ବାବୁ, ଆପଣ ବ୍ୟବସ୍ଥା ବହୁତ ଭଲ, ଠିକ ଅଛି, ବ୍ୟବସ୍ଥା ବହୁତ ଭଲ, ଆପଣ ବହୁତ ଅଧିକ କିଣିଛନ୍ତି, ଏ କଥା ଆପଣ ମାନିବେ କି ନାହିଁ? ଦେବଗଡ଼ର 29ଟି ପ୍ୟାକ୍ସରେ ଯେଉଁଟା ବିଧାୟକ କହିଛନ୍ତି ଆପଣଙ୍କର ଏଯାଏ ବି ଧାନ ପଡ଼ିକି ରହିଛି, ଉଠି ନାହିଁ। ଅମିୟ ବାବୁ ଯେଉଁ କଥା କହିଲେ, ଟିକେ ଟିକେ ଅନୁଭବ ବାବୁ, ଅନୁଭବ ଟିକେ ଯୋଉ କଥା ଅମିୟ ବାବୁ କହିଲେ, ଅମିୟ ବାବୁ ଯେଉଁ କଥା କହିଲେ କାକଟପୁର ଅଞ୍ଚଳର କଥା କହିଲେ, ଟିକେ ଟିକେ ଆଜ୍ଞା,
ମୁଁ ଦେବଗଡ଼କୁ ଆସିବି, ମୁଁ ଦେବଗଡ଼କୁ ବି ଆସୁଛି, ଦେବଗଡ଼ ବିଷୟରେ ବି କହୁଛି ତଥ୍ୟ ଟିକେ ଗୋଟେ ଶୁଣି ଦିଅନ୍ତୁ। ଆପଣ ଯୋଉ କଥା ଦେବଗଡ଼ କଥା ଖାଲି ଟିକେ ଦେବଗଡ଼ କଥା ଶୁଣି ଦିଅନ୍ତୁ। ଦେବଗଡ଼ରେ ସର୍ବମୋଟ 13,544 ଚାଷୀଙ୍କ ଠାରୁ ଧାନ କିଣା ସରିଛି। ଗତ ବର୍ଷ ଏହି ସମୟ ସୁଦ୍ଧା 47,846 କ୍ୱିଣ୍ଟାଲ କିଣାଯାଇଥିଲା ବେଳେ ଚଳିତ ବର୍ଷ 48,937 କ୍ୱିଣ୍ଟାଲ କିଣାଯାଇ ସାରିଛି, ଯାହାକି ଗତ ବର୍ଷ ତୁଳନାରେ 2% ଅଧିକା। ଏବଂ ଦେବଗଡ଼ର ଗତ ବର୍ଷ ଟୋଟାଲ କିଣା ହେଇଥିଲା 50,000 କ୍ୱିଣ୍ଟାଲ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ତାଠାରୁ ଅଧିକା ଧାନ ନିଶ୍ଚିତ ଭାବରେ କିଣାଯିବ। ତେଣୁ କୌଣସି ଚାଷୀ ବଞ୍ଚିତ ହେବେ ନାହିଁ। ଏବଂ ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ, ମାନ୍ୟବର ଫୁଡ ଆଣ୍ଡ ସିଭିଲ ସପ୍ଲାଇଜ ମନ୍ତ୍ରୀ ବିଧାନସଭାରେ ତଥ୍ୟ କହିଛନ୍ତି, ବିରୋଧୀ ଦଳମାନଙ୍କୁ ଉତ୍ତର ଦେଇଛନ୍ତି କି ଯଦି ଆପଣଙ୍କ ପାଖରେ କୌଣସି ଚାଷୀ ଅଛନ୍ତି ଯେଉଁମାନେ କି ଠିକ ସଠିକ ଚାଷୀ, ଜେନୁଇନ୍ ଚାଷୀ, ତାହେଲେ ଆପଣ ତାର ଲିଷ୍ଟ ଦିଅନ୍ତୁ, ଆମେ ତାଙ୍କଠୁ ଧାନ କିଣିବାର ବ୍ୟବସ୍ଥା କରିବୁ। ଏବଂ କୌଣସି ଚାଷୀ ଯିଏ ପଞ୍ଜୀକୃତ ହେଇଛନ୍ତି, ଯିଏ ଠିକ ଜେନୁଇନ୍ ଚାଷୀ ଅଛନ୍ତି, ଯେଉଁମାନେ ଭୂତ ଚାଷୀ ନୁହନ୍ତି, ଯେଉଁମାନେ ମିଡିଏଟର ନୁହନ୍ତି କି ବ୍ୟବସାୟୀ ନୁହନ୍ତି, ତାଙ୍କଠାରୁ ନିଶ୍ଚିତ ଭାବରେ ଧାନ କିଣା ହେବ।
ଠିକ ଅଛି, ଠିକ ଠିକ ଠିକ। ଅନୁଭବ ବାବୁ, ଗୋଟିଏ କଥା ଯେ ଆପଣ ଏକଥା କହୁଛନ୍ତି ଯେ କୌଣସି ଡିଜର୍ଭିଂ ଚାଷୀ, ରିଅଲ ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ ପଡ଼ି ରହିନାହିଁ, ସବୁ କିଣା ହେଇଛି, ଏକଥା କହୁଛନ୍ତି, କୋଉଠି ସମସ୍ୟା ହେଇନି?
ନିଶ୍ଚିତ ଭାବରେ ଯେଉଁମାନେ, ମୁଁ ତ ଆପଣ ସେଇ କଥା ତଥ୍ୟ ଦେଲି କି 60 ଲକ୍ଷ ମେଟ୍ରିକ ଟନ୍ ବର୍ତ୍ତମାନ ଧାନ କିଣା ସରିଲାଣି। ଗତ ବର୍ଷ ଏଇ ସମୟ ଭିତରେ ମାତ୍ର 50 ଲକ୍ଷ ମେଟ୍ରିକ ଟନ୍ କିଣା ହେଇଥିଲା।
ଅନୁଭବ ବାବୁ, ସେ ତଥ୍ୟ ତ ମନ୍ତ୍ରୀ ଉତ୍ତର ରଖିଛନ୍ତି, ତାର କିଛି ତା ସେ କଥା ରିପିଟେସନ କିଛି ନାହିଁ।
ତାହେଲେ ଆଚ୍ଛା, ଧାନଟା ଯାଉଛି କୁଆଡ଼େ? ଧାନଟା କାହାଠୁ ଅଣା ହଉଛି? ସେଇ ଚାଷୀମାନଙ୍କଠୁ ଅଣା ହଉଛି।
ଆପଣ ଏକଥା କନଫର୍ମ କରିବେ କି ଆଜିକା ଡେଟ୍ରେ କୌଣସି ଚାଷୀଙ୍କର ଧାନ, କୌଣସି ଚାଷୀଙ୍କର ଧାନ?
10 ଲକ୍ଷ ମେଟ୍ରିକ ଟନ୍ ଅଧିକା କିଣି ସାରିଲୁଣି, 12,000 କୋଟି ଟଙ୍କା ଆକାଉଣ୍ଟକୁ ଯାଇ ସାରିଲାଣି। ତାହେଲେ ଏଇଟା କୋଉଠୁ ଆସୁଛି? ଯଦି ଆମେ ଧାନ କିଣି ନାହୁଁ, ଯଦି ଅଧିକା ଧାନ କିଣା ଯାଇ ନାହିଁ ଏବଂ ଚାଷୀମାନଙ୍କର ଧାନ ନିଆଯାଇ ନାହିଁ, ତାହେଲେ କୋଉଭଳି ଭାବରେ ଧାନ ମିଲରମାନଙ୍କୁ ଦିଆଯାଉଛି?
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଠିକ।
କୋଉଭଳି ଭାବରେ ଚାଉଳ କରିବାକୁ ଦିଆଯାଉଛି?
ମତେ ଆପଣ ଗୋଟେ କଥା କୁହନ୍ତୁ, ଅନୁଭବ ବାବୁ ଆଜି ସ୍ୱୀକାର କରିବେ କି ନାହିଁ, 18,000 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କଠୁ ପାଇଛନ୍ତି କି ନାହିଁ?
ବିରଞ୍ଚି ବାବୁ,
ଆଜ୍ଞା, 7,648 କୋଟି ଟଙ୍କା ଦେଇନାହାନ୍ତି।
ପ୍ରଥମ ରୁହନ୍ତୁ, ପୁଣି ଅଧୈର୍ଯ୍ୟ, ପୁଣି ଅଧୈର୍ଯ୍ୟ। ମୁଁ ଆପଣଙ୍କୁ, ଆପଣ ଆଜ୍ଞା ବର୍ତ୍ତମାନ ସୁଦ୍ଧା ହିସାବ ଦେଇନାହାନ୍ତି, ଆପଣ ହିସାବ ଦେଇନାହାନ୍ତି।
ଆପଣଙ୍କର ପୀୟୁଷ ଗୋଏଲ ମାନିଛନ୍ତି, ଶ୍ରୀଯୁକ୍ତ ପୀୟୁଷ ଗୋଏଲ ମାନିଛନ୍ତି। ଆପଣ ଖବରକାଗଜ ପଢନ୍ତୁ, ଆପଣ ଚିଠି ପଢନ୍ତୁ।
କାଗଜ ଦେଖାନ୍ତୁ, କାଗଜ ଦେଖାନ୍ତୁ। ଆପଣ ଏ ପ୍ରକାର ପାର୍ଟି କରିବାରେ ଚାଷୀଙ୍କର ସ୍ୱାର୍ଥ କଥା କେବେ ବି ଆପଣ ଚିନ୍ତା କରନ୍ତି ନାହିଁ।
ପୀୟୁଷ ଗୋଏଲ ଚିଠି ଲେଖିକିରି କହିଛନ୍ତି କି ହଁ, ଆମେ ଏଇ ଟଙ୍କା ଦବୁ। 7,648 କୋଟି ଟଙ୍କା ବକେୟା ଅର୍ଥ ଆପଣ ଦଉନାହାନ୍ତି।
ଚାଷୀଙ୍କର ସ୍ୱାର୍ଥ କଥା ଯଦି ଚିନ୍ତା କରୁଥାନ୍ତେ, ଯଦି ସ୍ୱାର୍ଥ କଥା କହିବୁ ତାହେଲେ ଆପଣ ପାର୍ଟି କରିକିରି ଏ ପ୍ରକାର ବିଭ୍ରାନ୍ତ କରନ୍ତି।
ଆପଣ ମିଛ ତଥ୍ୟ କଣ ଦଉଛନ୍ତି? ଲୋକମାନଙ୍କୁ ଭୁଲ କଥା କହିକି ଖାଲି ଭ୍ରମିତ କରୁଛନ୍ତି। ଭାରତୀୟ ଝୁଟା ପାର୍ଟି, ଆପଣମାନେ ଖାଲି ମିଛ କହି ଜାଣନ୍ତି, ଲୋକଙ୍କୁ ଭ୍ରମିତ କରି ଜାଣନ୍ତି।
ଆପଣ ଏ ପ୍ରକାର ବିଭ୍ରାନ୍ତ କରିବାରେ ଏକ୍ସପର୍ଟ ଅଛନ୍ତି। ଆପଣ ଏ ପ୍ରକାର ବିଭ୍ରାନ୍ତ କରିବାରେ ଅନ୍ୟକୁ କୁହାଇ ଦିଅନ୍ତି ନାହିଁ।
7,648 କୋଟି ଟଙ୍କା ଆପଣ ଦେଇନାହାନ୍ତି।
ଏ ପ୍ରକାର ଚାଷୀ ବିରୋଧୀ, ଚାଷୀ ମରା ସରକାର ଓଡ଼ିଶା ସରକାର।
ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆପଣ ଆଉ ଗୋଟେ କଥା କହୁଛନ୍ତି।
ଆଜି ଦିନରେ ଆଜି ଚାଷୀର ଧାନ ପଡ଼ିକି ଅଛି।
ଆପଣ ସତ କଥା କହୁଛନ୍ତି ନା କେନ୍ଦ୍ରମନ୍ତ୍ରୀ ସତ କଥା କହୁଛନ୍ତି? କିଏ ସତ କଥା କହୁଛନ୍ତି ଆପଣ ବିଚାର କରନ୍ତୁ।
ଗପ ଶୁଣେଇବା ଏ ଜାଗାରେ, ମିଥ୍ୟା ତଥ୍ୟ ଦେବେ, ଗପ ଶୁଣେଇବା ଏ ଜାଗାରେ କଣ ପାଇଁ ଗପ ଶୁଣେଇବେ ଆପଣ?
କେନ୍ଦ୍ରମନ୍ତ୍ରୀ ସତ କଥା କହୁଛନ୍ତି ନା ଆପଣ ସତ କଥା କହୁଛନ୍ତି? ଆପଣ ମିଛୁଆ ନା କେନ୍ଦ୍ରମନ୍ତ୍ରୀ ମିଛୁଆ?
କଣ ପାଇଁ ଧାନ କିଣିନାହାନ୍ତି? କଣ ପାଇଁ କହିଥିଲେ ଆପଣ ସମସ୍ତ ଧାନ କିଣିବେ ବୋଲି?
ଆପଣ ଏଠି ମିଛ କହୁଛନ୍ତି ନା କେନ୍ଦ୍ରମନ୍ତ୍ରୀ ଚିଠି ଲେଖିକି ତଥ୍ୟ ଦେଇଛନ୍ତି କି ହଁ, 7,648 କୋଟି ଟଙ୍କା ଆମେ ଦେଇନାହୁଁ?
କଣ ପାଇଁ କିଣିବେ ବୋଲି କହିଥିଲେ, କିଣିନାହାନ୍ତି, ଏ କଥା କୁହନ୍ତୁ। କଣ ପାଇଁ ଧାନ କିଣୁନାହାନ୍ତି କୁହନ୍ତୁ।
ରାଜ୍ୟ ସରକାରଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ଦେଇନାହାନ୍ତି।
ଓକେ ଓକେ,
କଣ ପାଇଁ ଭୂତ ଚାଷୀ ଆଜି ମଧ୍ୟ ଟୋକନ ନେଉଛନ୍ତି ସେ କଥା କୁହନ୍ତୁ।
ଅଗ୍ରିମ ଟଙ୍କା ପ୍ରତ୍ୟେକ ତ୍ରୈମାସିକରେ ପ୍ରଥମ ମାସରେ ଆସିବା କଥା ପଇସା, ଆଜି ପର୍ଯ୍ୟନ୍ତ ଟଙ୍କା ଆସୁନାହିଁ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗଞ୍ଜାମ ଜିଲ୍ଲାର ଧରାକୋଟ ସୋସାଇଟିରେ 12 ଜଣ ଚାଷୀ ନଥିବା ବ୍ୟକ୍ତି 900 କ୍ୱିଣ୍ଟାଲ ଧାନ ବିକିଛନ୍ତି।
ପୀୟୁଷ ଗୋଏଲ ମାନିଛନ୍ତି, ଆପଣ ମାନୁନାହାନ୍ତି। ଆପଣ ମିଛ କଥା କହୁଛନ୍ତି, ଭୁଲ ତଥ୍ୟ ଦଉଛନ୍ତି, ଲୋକଙ୍କ ଆଗରେ ଖାଲି ଭୁଆଁ ବୁଲଉଛନ୍ତି, ଭଣ୍ଡଉଛନ୍ତି।
କୋଉ ପ୍ରକାର ଭାବରେ ମିଳିଲେ?
ଭାରତୀୟ ଜନତା ପାର୍ଟି ଝୁଟ କହିକିରି, ମିଛ କହିକିରି ଲୋକଙ୍କୁ ଭ୍ରମିତ କରି ଯାଇଛନ୍ତି।
ଯାହାର ଜମି ନାହିଁ, ଭୂତ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ଦିଆଯାଉଛି।
ଆଜି 100 ଦିନ
ଠିକ ଅଛି, ଓକେ ଓକେ
ତେଣୁ ଏ ପ୍ରକାର ମିଥ୍ୟା
ଧରିକିରି ଚାଷୀମାନେ ଦିଲ୍ଲୀରେ
ଓକେ,
କହିବା, ଚାଷୀ ମରା ଦନ୍ଦା କରିବା, ଏ ସରକାର ହଉଛି ଏକ୍ସପର୍ଟ।
ଆନ୍ଦୋଳନ କରୁଛନ୍ତି, ଆପଣମାନଙ୍କର ଟିକେ ନିଘା ପଡୁନି? 100 ଦିନ ଧରିକି ଲକ୍ଷାଧିକ ଚାଷୀ
ତେଣୁ ଏ
ଠିକ ଅଛି, ଓକେ ଓକେ
ଆଇନ
ସରକାରଙ୍କର ଉପରେ କୌଣସି ପ୍ରକାର
ଓକେ।
ଫାର୍ମ ଲ ପାଇଁ
ଅମିୟ ବାବୁ, ଅମିୟ
ବିଶ୍ୱାସ ନାହିଁ।
ଆଜି ଆନ୍ଦୋଳନ କରୁଛନ୍ତି,
ଆପଣ ଅମିୟ ବାବୁଙ୍କୁ
ବାବୁ, ଠିକ ଅଛି, ଓକେ ଓକେ ଓକେ
ଆପଣମାନେ କିଛି
ଅଟକାନ୍ତୁ,
ଓକେ ଓକେ,
କରିପାରୁନାହାନ୍ତି।
ତାଙ୍କୁ ଆମେ ଧୈର୍ଯ୍ୟର
ଆପଣ ଏଠି
ଟିକେ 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 ଟିକେ
ସହିତ ଶୁଣିଲୁ।
ମିଛ କାରଣା କରୁଛନ୍ତି।
ମୁଁ ଜାଣିଛି
ଟିକେ, ଅନୁଭବ ବାବୁ, ଅନୁଭବ ବାବୁ,
ଲକ୍ଷାଧିକ ଚାଷୀ ଯାଇକି, ଶହ ଶହ ଚାଷୀ ସେଠି ମରିଲେଣି ରାଜରାସ୍ତାରେ, ଶହ ଶହ ଚାଷୀ ମରିକି ଗଲେଣି, ଆପଣମାନଙ୍କୁ ଟିକେ ଚିନ୍ତା
ଯେତେବେଳେ ସତ କହିବୁ ସେତେବେଳେ ବିଜୁ ଜନତା ଦଳର ଏ ପ୍ରକାର ଗାତ୍ରଦାହ ହବ।
ଏମିତି
କାରଣ
ହଉନି?
ଟିକେ ଟିକେ ଟିକେ
ଆଲୋଚନା କଲେ
ଆପଣଙ୍କ ଭଳି ସରକାର
ଚାଷୀଙ୍କର ସ୍ୱାର୍ଥ କଥା
ଟିକେ ଟିକେ, ଅନୁଭବ
ଯିଏକି ଲକ୍ଷାଧିକ ଚାଷୀଙ୍କ
କେବେ ବି ଚିନ୍ତା କରେ ନାହିଁ,
ବାବୁ, ଅନୁଭବ ବାବୁ, ଟିକେ ଶୁଣିବା।
କଥା ଚିନ୍ତା କରୁନାହାନ୍ତି, ଆପଣ
କେବେ ବି
ଅନୁଭବ ବାବୁ,
ଏଠି
ଚିନ୍ତା କରେ ନାହିଁ।
ଚର୍ଚ୍ଚା
ମିଛ କଥା କହିକିରି ଖାଲି
ମୁଁ ଚାହୁଁଛି
ଗଠନମୂଳକ କରିବା ଆଜ୍ଞା, ହୋ ହଲ୍ଲା ଟିକେ
ଡ୍ରାମାବାଜି କରୁଛନ୍ତି,
ଚାଷୀଙ୍କର କଥା
ଟିକେ ଆଜ୍ଞା,
ଖାଲି ଡ୍ରାମାବାଜି
କହିବା ପାଇଁ।
ବିରଞ୍ଚ ବାବୁ, ଟିକେ ଟିକେ, ଟିକେ
କରି ଜାଣିଛନ୍ତି, ଆପଣ ମିଛ କଥା କହି
ଆପଣ ମତେ ପଚାରିଛନ୍ତି ଆଜ୍ଞା
ଟିକେ ଟିକେ ଟିକେ, ଓକେ।
ଜାଣିଛନ୍ତି, ଭୁଲ ତଥ୍ୟ ଦେଇ ଜାଣିଛନ୍ତି,
ପ୍ରଶ୍ନ, ମୁଁ ପ୍ରଶ୍ନ କହିବା
ଅନୁଭବ
ଭ୍ରମିତ କରି
ପୂର୍ବରୁ ଆପଣ ଏ ପ୍ରକାର କହୁଛନ୍ତି।
ବାବୁ, ଅନୁଭବ ବାବୁ, ଟିକେ,
ଜାଣିଛନ୍ତି।
ଆପଣ ଏ ପ୍ରକାର ଚାଲିବ କେମିତି?
ପୀୟୁଷ ଗୋଏଲ ମିଛ କହୁଛନ୍ତି ନା
ଅନୁଭବ ବାବୁ, ଟିକେ,
ଆପଣ ଏ ପ୍ରକାର ଚାଲିବ
ଆପଣ ମିଛ କହୁଛନ୍ତି?
ଅନୁଭବ ବାବୁ,
କେମିତି ଆଜ୍ଞା?
ପୀୟୁଷ ଗୋଏଲ ମିଛ
ଟିକେ ଆଜ୍ଞା,
ଆପଣ ଅଟକାନ୍ତୁ ଯଦି କହିବା ପାଇଁ
କହୁଛନ୍ତି ନା ଆପଣ ମିଛ
ଅନୁଭବ ବାବୁ, ଟିକେ ଟିକେ ଟିକେ,
ଚାହୁଁଛନ୍ତି।
କହୁଛନ୍ତି?
ଅନୁଭବ
ଆପଣ
ଏ ପ୍ରକାର ଚାଲିବ
ବାବୁ, ଟିକେ,
ଆଗ ଠିକ କରନ୍ତୁ।
କାହିଁକି?
ଅନୁଭବ ବାବୁ, ଚର୍ଚ୍ଚା
ପୀୟୁଷ ଗୋଏଲ ଠିକ କହୁଛନ୍ତି ନା ଆପଣ ଠିକ କହୁଛନ୍ତି?
ଚାଷୀଙ୍କର ସ୍ୱାର୍ଥ କଥା କହୁଛନ୍ତି। ଚାଷୀ
ଠିକ ଠିକ
କିଏ ଚିଠି ଭୁଲ କରିଛି?
ମରା ସରକାର ଓଡ଼ିଶାରେ ଚାଲିଛି।
ଚାଷୀ, ଆପଣ ଚାଷୀ ମାନଙ୍କୁ କହୁଛନ୍ତି, ଲକ୍ଷାଧିକ ଚାଷୀ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି,
ଆପଣ ମାନେ ଆଜି ମଧ୍ୟ ମିଲର ମାଧ୍ୟମରେ
ଟିକେ
ଆପଣ
କମିଶନ ଗିରି
ଟିକେ,
ଚିନ୍ତା କରୁନାହାନ୍ତି।
ଚାଲିଛି ସରକାରଙ୍କର।
ସୁପ୍ରିମକୋର୍ଟ ଆପଣଙ୍କୁ ଭର୍ତ୍ସନା କଲା, ସୁପ୍ରିମକୋର୍ଟ ଆପଣଙ୍କୁ ଭର୍ତ୍ସନା କଲା କି ଆପଣମାନେ ଚାଷୀଙ୍କ କଥା
ମିଲରଙ୍କ ଦ୍ଵାରା କମିଶନ ଗିରି ଚାଲିଛି, ମିଲରଙ୍କର ଦଲାଲି କରୁଥିବା ଏ ସରକାର
ଠିକ ଅଛି, ଠିକ ଟିକେ ଟିକେ ଟିକେ
ବୁଝୁନାହାନ୍ତି ବୋଲି।
ଓଡ଼ିଶାରେ ଅଛି।
ଆପଣଙ୍କୁ ଲାଜ ଲାଗୁନାହିଁ?
ଟିକେ ଟିକେ ଆଜ୍ଞା, ଓକେ
ଚାଷୀ ମରା ସରକାର ଓଡ଼ିଶାରେ
ଆପଣଙ୍କୁ ଚୁଲ୍ଲୁବାର ପାଣିରେ ଡୁବି ମରିବା କଥା।
ଠିକ ଅଛି,
ମିଲରଙ୍କର ଦଲାଲି କରୁଥିବା
ଓକେ ଓକେ, ଟିକେ ଟିକେ, ଅନୁଭବ
ଭାରତୀୟ ଝୁଟା ପାର୍ଟି,
ସରକାର ଅଛି।
ବାବୁ,
ଭାରତୀୟ ମିଛୁଆ ପାର୍ଟି,
ଓଡ଼ିଶାରେ ମିଲରଙ୍କର
ଅନୁଭବ ବାବୁ, ଟିକେ, ବିରଞ୍ଚ ବାବୁ, ଟିକେ,
ଆପଣ ଖାଲି ଭ୍ରମିତ କରି ଜାଣିଛନ୍ତି।
ଦଲାଲ ସରକାର,
ବିରଞ୍ଚ ବାବୁ, ଟିକେ,
ଆପଣ ଲୋକମାନଙ୍କୁ ଖାଲି ମିଛ କଥା କହିକିରି, ଭଣ୍ଡାମି
ଓଡ଼ିଶାରେ ମିଲରଙ୍କର ଦଲାଲ
ବିରଞ୍ଚ ବାବୁ, ଟିକେ ଟିକେ
ଏମିତି
ସରକାର,
କରିକିରି,
ଟିକେ, ଅମିୟ ବାବୁ,
ଆଲୋଚନା କଲେ
ଡ୍ରାମାବାଜି
ଠିକ
ଚାଷୀ ମରା ସରକାର।
କରିକିରି ଆପଣ ଚଲେଇଛନ୍ତି।
ଟିକେ ଟିକେ ଆଜ୍ଞା, ଟିକେ ଆଜ୍ଞା, ଟିକେ ଆଜ୍ଞା, ଚର୍ଚ୍ଚା
ଏ ସରକାରକୁ ଓଡ଼ିଶାବାସୀ
7,648 କୋଟି ଟଙ୍କା
କରିବା, ହୋ ହଲ୍ଲା କରିବାନି ଆଜ୍ଞା,
କ୍ଷମା ଦେବେ ନାହିଁ,
ଆପଣ ଆଗ ବକେୟା ଦିଅନ୍ତୁ,
ଟିକେ ଟିକେ ଟିକେ,
ଓଡ଼ିଶାବାସୀ କ୍ଷମା ଦେବେ
ତାପରେ କଥା କହିବେ।
ଠିକ ଅଛି।
ନାହିଁ।
ଅମିୟ ବାବୁ,
ଓଡ଼ିଶା
7,648 କୋଟି ଟଙ୍କା ଆଗ
ଅମିୟ ବାବୁ,
ଲୁଟୁଥିବା
ଦିଅନ୍ତୁ,
ଅମିୟ ବାବୁ, କୃଷକ ନେତା ହିସାବରେ
ଶୁଣନ୍ତୁ ବିରଞ୍ଚି ବାବୁ,
ତାପରେ କଥା କହିବେ।
ଆପଣ କୁହନ୍ତୁ।
କଥା
ଠିକ ଅଛି,
ଆପଣଙ୍କ କେନ୍ଦ୍ରମନ୍ତ୍ରୀ ମାନି
ଆପଣ ପଚାରୁଛନ୍ତି, କହିବାକୁ
ଠିକ ଅଛି, ମୁଁ କହିବି,
ସାରିଛନ୍ତି,
ଆଜ୍ଞା ଶୁଣନ୍ତୁ,
ସୁଯୋଗ ଦେବେ।
ଆପଣଙ୍କ କେନ୍ଦ୍ରମନ୍ତ୍ରୀ
ଟିକେ ଟିକେ, ଅନୁଭବ ବାବୁ, ଅନୁଭବ
ଆପଣ ଅଟକାନ୍ତୁ ସେଠି।
କହିସାରିଛନ୍ତି କି
ବାବୁ,
ଆପଣ ଯଦି ଅଟକାଇ ପାରିବେନି ତାହେଲେ କୁହନ୍ତୁ,
ଟଙ୍କା ଫେରସ୍ତ କରିବୁ ବୋଲି, ଆପଣମାନେ
ଅନୁଭବ ବାବୁ,
ଆମେ ମଧ୍ୟ କୁହାଇ ଦେବା ପାଇଁ ପ୍ରସ୍ତୁତ ଅଛୁ।
କହୁନାହାନ୍ତି, ଏଇଠି ମିଛ କଥା କହୁଛନ୍ତି।
ଅନୁଭବ ବାବୁ, ଟିକେ ଆଜ୍ଞା,
ଆମେ ଅଧୈର୍ଯ୍ୟ
ରାଜ୍ୟ ବିଜେପି ଦଳ
ଅନୁଭବ ବାବୁ, ଟିକେ,
ଆଜ୍ଞା।
ମିଛୁଆ ଦଳ।
ଅନୁଭବ ବାବୁ,
ଯେତେବେଳେ ସତ କଥା କୁହାଯାଏ ସେତେବେଳେ ଏ ପ୍ରକାର
ଆପଣଙ୍କର କେନ୍ଦ୍ରମନ୍ତ୍ରୀ ସେଠି କହୁଛନ୍ତି ଗୋଟେ କଥା, ଆପଣ
ଶୁଣନ୍ତୁ,
ଭାବରେ ଛାତି ଫିଟେ
ଆଉ ଗୋଟେ କଥା କହୁଛନ୍ତି।
ବିତର୍କରେ
ଏବଂ
ଅମିୟ ବାବୁ, ଅମିୟ ବାବୁ,
ବସି
ଜଣା ଦଉଛୁ।
ଅମିୟ ବାବୁ, ଆପଣ କୁହନ୍ତୁ।
ଆପଣଙ୍କୁ ଲାଜ ମା
ଦେଖନ୍ତୁ, ନା ନା, ଆପଣ ପଚାରିଛନ୍ତି,
ଟିକେ ମୁଁ ଆସିବି ଆପଣଙ୍କ ପାଖରେ।
ନାଇଁ
ଉତ୍ତର ଦେବା କଥା
ଅମିୟ ବାବୁ, ରିଅଲିଟି କ'ଣ ଅଛି?
ନାଇଁ, ଶୁଣନ୍ତୁ।
ନା, ଆପଣ ପଚାରିବେ,
ନାଇଁ, ଟିକେ ମୁଁ ଆସିବା,
ନାଇଁ ନାଇଁ,
କହିବେ ନାହିଁ,
ଆସିବା, ଆସିବା।
ଶୁଣନ୍ତୁ।
ଏଇଟା କେମିତି ଚାଲିବ? ତାହେଲେ
ନା
ନାଇଁ ନାଇଁ,
ଡାକନ୍ତୁ ନାହିଁ
ନା ନା, ଟିକେ ଆସିବା ଆଜ୍ଞା,
ଶୁଣନ୍ତୁ।
ଆପଣ ଡାକନ୍ତୁ ନାହିଁ। ବିଜୁ
ଆସିବି।
ନାଇଁ ନାଇଁ
ଜନତା ଦଳକୁ ଡାକିକିରି ଏକୁଟିଆ ଡିବେଟ୍ କରନ୍ତୁ।
ନା ନା ନା, ଠିକ ଅଛି, ଠିକ ଅଛି।
ନାଇଁ ନାଇଁ,
ଯଦି
ଅମିୟ ବାବୁ,
ଶୁଣନ୍ତୁ
ଏ ପ୍ରକାର କରିବା ପାଇଁ ଚାହୁଁଛନ୍ତି,
ଅମିୟ ବାବୁ, ରିଅଲିଟି କ'ଣ?
ଶୁଣନ୍ତୁ, ଆପଣ
ରିଅଲିଟି କ'ଣ?
ବିଜୁ ଜନତା ଦଳକୁ
ଖାଲି ବଡ଼ କଥା
ଗୋଟିଏ ପଟରେ
ଡାକିକି ଦରକାର ନାହିଁ, ଭାରତୀୟ ଜନତା ପାର୍ଟି ଡାକନ୍ତୁ
କହିଲେ କ'ଣ ହବ?
ଗୋଟିଏ ପଟରେ ହିସାବ କରିକି
ନାହିଁ।
ବିଜେପି ବାଲା ଏଇ ବଡ଼ ବଡ଼ କଥା ଖାଲି କହିବା ଜାଣନ୍ତି।
ଦେଖାଉଛନ୍ତି ବିଜୁ ଜନତା ଦଳ। ହଁ ହଁ, କୁହନ୍ତୁ।
ଶୁଣନ୍ତୁ, କହିବା କଥା ହେଉଛି ବିତର୍କରେ ବସି ଆମେ ବର୍ତ୍ତମାନ ସାଧାରଣ ଜନତାଙ୍କର ମୁଖ୍ୟ ମୁଦ୍ଦା, ମୁଖ୍ୟ ସମସ୍ୟା ସମାଧାନ କରିବା ପାଇଁ ବ୍ୟବସ୍ଥା କରାଯିବା।
ନା ଅମିୟ ବାବୁ, ରିଅଲିଟି କ'ଣ? ରିଅଲିଟି କ'ଣ? ହିସାବ ଯାହା ଅନୁଭବ ବାବୁ ଦେଲେ କି ମନ୍ତ୍ରୀ ଦେଲେ, ଆପଣଙ୍କର ଟିଲ୍ ନାମ 19%, 19% ଅଧିକ ଧାନ କ୍ରୟର ହାର ରହିଛି।
ଶୁଣନ୍ତୁ, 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 ସେଇ ସମ୍ପର୍କରେ କହିବାକୁ ଯାଉଛି।
ଯଦି ସେୟା, ତାହେଲେ ଆପଣ ତ ମିଛ କହୁଛନ୍ତି। ଟ୍ୟାକ୍ସ କ୍ଲେମ୍ସ କାହିଁ ପଡ଼ି ରହିଛି ଧାନ? କୋଉ କଥା? ହଁ, କୁହନ୍ତୁ, ରିଅଲିଟି କ'ଣ?
ମାନ୍ୟବର ଯୋଗାଣ ମନ୍ତ୍ରୀ ଆସନ୍ତାକାଲି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତକୁ ଯାଆନ୍ତୁ, ନଗର ସୋସାଇଟିକି ଦେଖନ୍ତୁ, ସେଇଠୁ ଜାଣିପାରିବେ ଠିକ୍ ଘଟଣା କ'ଣ। ଗୋଟିଏ ବାଲେଶ୍ୱରର ଯେଉଁ ନୀଳଗିରି ସୋସାଇଟି କଥା କହିଲି, ସେଇଠିକି ଯାଆନ୍ତୁ। ପଣପଣା ସୋସାଇଟି କଥା କହନ୍ତୁ, ସେଠିକି ଯାଆନ୍ତୁ। ଏଇଭଳି ଭାବରେ 35ଟି ସୋସାଇଟିରେ ଆମେ ଯାହା ଆଣିଛୁ ସେସବୁ ଗୋଟିଏ ପରେ ଗୋଟିଏ ସୂଚନା ଦେବାକୁ ଚାହେଁ ନାହିଁ। ମୋଟାମୋଟି ଉପରେ କହିବାକୁ ଗଲେ, ଶୁଣନ୍ତୁ, ଏବେ କ'ଣ ମୋଟାମୋଟି ଭାବରେ କହିବାକୁ ଗଲେ ଚଳିତ ଏଇ ଯେଉଁ 2020 ଖରିଫରେ ପର୍ଯ୍ୟାପ୍ତ ଧାନ ଉତ୍ପାଦନ ହୋଇଛି।
କେବେକାର ଚିତ୍ର? ଏବେକାର ଚିତ୍ର? ଏବେକାର ଚିତ୍ର?
ଯେଉଁ ଧାନ ଉତ୍ପାଦନ ହେଇଛି, ସରକାର ସେଇ ସମୟରେ ଚାଷୀଙ୍କୁ ଘୋଷଣାରେ, ମାନେ ସରକାର ଘୋଷଣା କଲେ ଯେ ଯେକୌଣସି ଚାଷୀ ଯେତେ ବଳକା ଧାନ ବିକ୍ରି କରିବାକୁ ଚାହିଁବେ, ଆମେ ସେ ଧାନ କିଣିବୁ। ସେଇ ଅନୁଯାୟୀ ଚାଷ କରାଗଲା, ବିନିଯୋଗ କରାଗଲା ଅର୍ଥ। ଚାଷୀର କିଛି ଭୁଲ ନାହିଁ। ଚାଷୀ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥାରେ ବର୍ତ୍ତମାନ ଧାର ଉଧାର କରିକିରି ଧାନ ଉତ୍ପାଦନ କଲା। ଧାନ ଉତ୍ପାଦନ କରିବା ପରେ ସରକାର କହିଥିଲେ, ସେ ପଞ୍ଜୀକରଣ କଲା। ପଞ୍ଜୀକରଣ କରିବା ପରେ ସରକାର ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଧାନ କିଣିବା କଥା। ସ୍ପଷ୍ଟ କଥା, ବିଳମ୍ବରେ ମଣ୍ଡି ଖୋଲା ହେଇଛି। ମିଲର ମାନ ଏବଂ ବ୍ୟବସାୟୀମାନେ ତାଙ୍କର ସଲାସୁତୁରାରେ ବ୍ୟବସ୍ଥା କରିଛନ୍ତି।
ନା ଅମିୟ ବାବୁ, ବିଜୁ ଜନତା ଦଳ କହୁଛି ସିଧାସଳଖ ଭାବରେ ଯେ ମଣ୍ଡିରେ ଯାହା ଧାନ କିଣା ହେବା କଥା ତାଠୁ ଅଧିକ କିଣା ହେଇଛି ଟିଲ୍ ନାଉ।
ନା, ନାଇଁ ନାଇଁ, ଶୁଣନ୍ତୁ, କେଉଁ ହିସାବରେ କହୁଛନ୍ତି?
ହଁ, ତଥ୍ୟ ରଖୁଛନ୍ତି ସେମାନେ।
ସେଇ ଯେଉଁ ତଥ୍ୟ କହୁଛନ୍ତି, ସେଇ ତଥ୍ୟକୁ ମୁଁ କାଉଣ୍ଟର କରିବାକୁ ଚାହେଁ। କ'ଣ ସେ ତଥ୍ୟଟି? ନା, ସରକାର କହିଲେ ଆମେ ବର୍ତ୍ତମାନ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବୁ, ରବି ଆଉ ଖରିଫ ମିଶେଇକିରି। ଖରିଫର ଧାନ ଯେତିକି, ବର୍ତ୍ତମାନ ଆମେ ଯଦି ହିସାବ କରିବା, ଗତ ବର୍ଷ ଯଦି ଧାନ କମ୍ ଉତ୍ପାଦନ ହେଇଥିବ, ସରକାର ଯଦି ସେଇ ଧାନଟାକୁ ହିସାବ କରିକିରି କହିବେ ଆମେ ଗତ ବର୍ଷ ଠାରୁ 11% ଅଧିକା, 19% ଅଧିକା, 20% ଅଧିକା, ସେଥିରେ ଚାଷୀ ବାପୁଡ଼ା କରିବ କ'ଣ? ଯେଉଁ ଧାନ ଉତ୍ପାଦନ କରିଛି ତାକୁ କହିଥିଲା କିଏ? ସରକାର କହିଥିଲେ ଧାନ ପର୍ଯ୍ୟାପ୍ତ ଉତ୍ପାଦନ କର, ଆମେ ତମ ଧାନ କିଣିବୁ।
ଠିକ ଅଛି, ଓକେ ଓକେ, ଠିକ ଅଛି, ସମୟ କମ ଅଛି।
ତେଣୁ ସେଇ ଅନୁପାତରେ ବର୍ତ୍ତମାନ ଧାନ ଉତ୍ପାଦନ ହେଇଛି, ସରକାର କିଣିବା କଥା।
ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ।
ଏବେ ମଣ୍ଡିରେ ବର୍ତ୍ତମାନ ଧାନ ପଡ଼ିଛି, ସରକାର କିଣୁନାହାନ୍ତି,
ବିରଞ୍ଚ ବାବୁ, ବିରଞ୍ଚ ଫାଇନାଲ ସାରନ୍ତୁ। ଓକେ ଓକେ, ଠିକ ଅଛି, ଠିକ ଅଛି, କୁହନ୍ତୁ।
ମତେ ଆପଣ ଗୋଟେ କଥା କୁହନ୍ତୁ, ସରକାର ପବିତ୍ର ବିଧାନସଭାରେ କହିଥିଲେ ସମସ୍ତ ଚାଷୀଙ୍କର ସମସ୍ତ ଧାନ ଆମେ କିଣିବୁ, କ'ଣ ପାଇଁ କିଣି ନାହାନ୍ତି ବର୍ତ୍ତମାନ ସୁଦ୍ଧା?
ବଳକା ଧାନ କିଣାଯିବ।
କ'ଣ ପାଇଁ କ'ଣ ସିଷ୍ଟମ ଏମିତି ହଉଛି ଯେ ଟୋକନ କାହିଁକି ଲାପ୍ସ କରିବ? ଅନେକ ଯାହାକୁ ଧାନ ଅଛି ତା ପାଖରେ ଟୋକନ ପହଞ୍ଚୁନି, ଯାହା ପାଖରେ ଟୋକନ ପହଞ୍ଚୁଛି ତା ପାଖରେ ତାକୁ ମଧ୍ୟ ଲାପ୍ସ କରିଯାଉଛି। ତେଣୁ ଇଏ ହେଉଛି ଅଯୋଗ୍ୟ ସରକାର ଓଡ଼ିଶାରେ ଅଛନ୍ତି। ମତେ ଆପଣ ଆଉ ଗୋଟେ କଥା କୁହନ୍ତୁ, ଆଜି ମଧ୍ୟ ଆମେ କହିଛୁ ଯେ ଗଞ୍ଜାମ ଜିଲ୍ଲା ତରଫରୁ ଗଞ୍ଜାମ ଜିଲ୍ଲାର ଧରାକୋଟ ସୋସାଇଟିରେ 9 ଜଣ ଚାଷୀ, 12 ଜଣ ଚାଷୀ ପାଖାପାଖି 970 କୁଇଣ୍ଟାଲ ଧାନ ବିକିଛନ୍ତି। ଯେଉଁମାନେ ଚାଷୀ ନୁହନ୍ତି, ତାଙ୍କର ଜମି ନାହିଁ, କିନ୍ତୁ ଫେକ୍ ଚାଷୀକେ ମାନେ ରେଜିଷ୍ଟ୍ରେସନ କରେଇକିରି ବିଜୁ ଜନତା ଦଳର ସମସ୍ତେ କାର୍ଯ୍ୟକର୍ତ୍ତା, ସେମାନେ ଏଇ ପ୍ରକାର ଭାବରେ ଯଦି ଧାନ ବିକିବେ ଏବଂ କାଗଜପତ୍ରରେ ତାକୁ ଠିକଠାକ ଭାବରେ କରିବେ, ମିଲରଙ୍କର ଧାନକୁ ରିସାଇକ୍ଲିଂ କରେଇବେ, ତେଣୁ ଏ ପ୍ରକାର ଯଦି କାର୍ଯ୍ୟ ଚାଲିବ ତାହେଲେ ଓଡ଼ିଶାର ଚାଷୀର ଧାନ ବିକ୍ରି କେମିତି ହେବ? ଆଜି ମଧ୍ୟ ଦେଖନ୍ତୁ, ଅନେକ ଜାଗାରେ ଡିଲର ପଏଣ୍ଟରେ ମଧ୍ୟ ଚାଉଳ ପୁଣି ଫେରିକିରି ଆସିକିରି ମିଲର ପାଖରେ ପହଞ୍ଚୁଛି। ମିଲର ମଧ୍ୟ ତା ପାଖରେ ଯୋଉ ଧାନ ଅଛି ତାକୁ ପୁଣି ରିସାଇକ୍ଲିଂ କରିକିରି ମଣ୍ଡିରୁ କିଣେଇଛି ବୋଲି କହିକିରି ମଧ୍ୟ ଫେକ୍ ଚାଷୀ ଦେଖେଇକିରି ମଧ୍ୟ ଏ ପ୍ରକାର କରୁଛି। ଓଡ଼ିଶାରେ ଗୋଟେ ଅତ୍ୟନ୍ତ ଅଯୋଗ୍ୟ ସରକାର, ଚାଷୀ ମରା ସରକାର ଏବଂ ଦଲାଲି ସରକାର ଚାଲିଛି। ମିଲରଙ୍କ ଠାରୁ କମିଶନ ଖାଇକିରି ବଞ୍ଚୁଥିବା ସରକାର ଓଡ଼ିଶାରେ ଗୋଟେ ଚାଲିଛି।
ଠିକ ଅଛି, ଓକେ, ସାରିବା ସାରିବା ସାରିବା। ଠିକ ଅଛି, ଠିକ ଅଛି ଅନୁଭବ, ଠିକ ଅଛି,
ସେ କାରଣରୁ ଆଜି କୌଣସି ଧାନ କିଣା ଯାଇପାରୁନାହିଁ।
ଠିକ ଅଛି, ଆମେ ସାରିବା ସାରିବା ସାର୍।
ମିଲରଙ୍କ ପାଖରେ ଯାହା ଧାନ ଅଛି ସେଇ ଧାନ ରିସାଇକ୍ଲିଂ ହେଉଛି ଏବଂ ଚାଉଳ ଡିଲର ପଏଣ୍ଟରୁ ଯାଇକିରି ମିଲର ଦେଇକିରି ପୁଣି ମିଲର ମାଧ୍ୟମରେ ଡିଲର ପାଖକୁ ଆସୁଛି।
ହଁ ହଁ, ଠିକ ଅଛି, ଓକେ। ଏକଥା ସତ କି ଅନୁଭବ? ସ୍ୱଳ୍ପରେ ସାରନ୍ତୁ, ଏକଥା ସତ କି?
ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଚାଷୀଠୁ ଯେଉଁ ଧାନ କିଣାଯାଉଛି ତାହା ପଞ୍ଜୀକୃତ ହେଇକରି ଆଧାର କାର୍ଡ ବେସିସ୍ରେ ଦିଆଯାଉଛି। ଆଧାର କାର୍ଡଟା ଆଜ୍ଞା କିଏ ଆରମ୍ଭ କରୁଛି? କେନ୍ଦ୍ର ସରକାର ଆରମ୍ଭ କରୁଛନ୍ତି। ତାହେଲେ ବିରଞ୍ଚି ବାବୁ କୁହନ୍ତୁ, ତାହେଲେ ସବୁ ମିଲର ମାନେ କ'ଣ ଆଧାର କାର୍ଡକୁ ସବୁ ଡୁପ୍ଲିକେଟ୍ କରିଦେଇଛନ୍ତି କି? ତାମାନେ ମିଲର ମାନେ ଆଧାର କାର୍ଡକୁ ଡୁପ୍ଲିକେଟ୍ କରିକି ନିଜେ ଧାନ ଉପରେ ରିପ୍ରକ୍ରିୟାକରଣ କରୁଛନ୍ତି କି? ତାହେଲେ ବୋଧ ହୁଏ ସେୟା ହେଇଥାଇପାରେ, ସେଇଭଳି ଆଧାର ସିଷ୍ଟମର ବେସ୍ ହେଇଥିବ। ଏବଂ ବାୟୋମେଟ୍ରିକ୍ ବେସିସ୍ରେ ଆପଣଙ୍କ ରେଟିନା ଚେକ୍ କରାଯାଇକରି ପ୍ରତ୍ୟେକ ଚାଷୀଠୁ, ଆପଣ ଯଦି ବିରଞ୍ଚି ବାବୁ କେବେ, ମୁଁ ଜାଣିନି ଚାଷୀ ମଣ୍ଡିରେ ଧାନ ଦେଇଛନ୍ତି ନା ନାହିଁ, ତାହେଲେ ନିଶ୍ଚିତ ଭାବରେ ମୁଁ ନିଜେ ଗୋଟେ ଚାଷୀ ହିସାବରେ ଧାନରେ ମଣ୍ଡି ମଧ୍ୟରେ ଚାଷ ଧାନ ଦେଇଛି। ମୋର ଯେତିକି 5 ଏକର 6 ଏକର ଜାଗା ଅଛି, ମୁଁ ସେତିକିରେ ରେଜିଷ୍ଟର କରିକିରି ମୁଁ ନିଜେ ରେଟିନା ଟେଷ୍ଟ କରିଛି। ମୋର ନିଜର ରେଟିନା ବାୟୋମେଟ୍ରିକ୍ ଟେଷ୍ଟ କରିକିରି ମୁଁ ଧାନ ଦେଇଛି। ଏବଂ ମୋର ଯଦି ରେଟିନା ଟେଷ୍ଟ ନ ହେବ, ମୋ ବଦଳରେ ଆଉ କିଏ ଧାନ ଦେଇପାରିବ ନାହିଁ। ଯଦି ମୋ ବଦଳରେ ଆଉ କିଏ ଧାନ ଦେଇପାରିବ ନାହିଁ, ସେଠି ମିଲର କ'ଣ ଆଖି ଗୁଡ଼ାକୁ ମଧ୍ୟ ଡୁପ୍ଲିକେଟ୍ କରିଦେଲେ, ଆଧାର କାର୍ଡକୁ ବି ଡୁପ୍ଲିକେଟ୍ କରିଦେଲେ, ରେଟିନାକୁ ବି ଡୁପ୍ଲିକେଟ୍ କରିଦେଲେ, ସବୁଗୁଡ଼ିକ ଡୁପ୍ଲିକେଟ୍ କରିକି ରିପ୍ରକ୍ରିୟାକରଣ କରିଦେଲେ।
ତାହେଲେ ଅନୁଭବ ବାବୁ, ଏଇଟା କ'ଣ ଏସବୁ ଜିନିଷ?
ଏବଂ ଦ୍ୱିତୀୟ କଥା, ଅମିୟ ବାବୁ କହୁଥିଲେ କି ଧାନ ଆମେ 71 quintal target, 71 metric ton target ରଖିଛୁ। ନିଶ୍ଚିତ ଭାବରେ ଟାର୍ଗେଟ 71 ମେଟ୍ରିକ୍ ଟନ୍ ଟାର୍ଗେଟ ରଖାହେଇଛି, କିନ୍ତୁ ତା ସତ୍ତ୍ୱେ ଏଇଟା ମଧ୍ୟ କୁହାଯାଇଛି କି ଚାଷୀଙ୍କର ଧାନ ଯେତେ ଦିନ ପର୍ଯ୍ୟନ୍ତ ମାର୍ଚ୍ଚ 31 ହେଉଛି ଲାଷ୍ଟ ଡେଟ୍, ଏବେ ମାର୍ଚ୍ଚ 31 ସମୟ ହେଇନାହିଁ,
ଓକେ ଓକେ ଓକେ, କାର୍ଯ୍ୟକ୍ରମ ସାରିବା ଅନୁଭବ।
ଆରେ ଆଜ୍ଞା, ବିନା ଫେକ୍ ଚାଷୀ ରେଟିନା ଟେଷ୍ଟ କରିବା ମନା ଅଛି କି?
ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେତେ ଧାନ ଆସିବ ତାକୁ ଗ୍ରହଣ କରାଯିବ ଏବଂ ଏମଏସପି କୌଣସି ଭୁଲ ଲୋକ ହାତରେ ପଡ଼ିବ ନାହିଁ।
ଫେକ୍ ଚାଷୀ ଏମାନେ ପୁରା କାଗଜ ପତ୍ରରେ ତାଙ୍କୁ ଚାଷୀ ଦର୍ଶେଇଛନ୍ତି।
ଜେନୁଇନ୍ ଚାଷୀ ଠାରୁ
ୟାଙ୍କ ପାଖରେ ସିଷ୍ଟମ କିଛି
ଠିକ ଅଛି,
ନିଶ୍ଚିତ ଭାବରେ ଧାନ
ଅଛି?
ଓକେ ଓକେ
କୌଣସି ପ୍ରକାର ସିଷ୍ଟମ ନାହିଁ।
କିଣାଯିବ ଏବଂ କୌଣସି କ୍ଷେତ୍ରରେ କୌଣସି ଯେ ଉଚିତ
ଓକେ,
ଚାଷୀଙ୍କର ଧାନ କିଣା ଯାଇପାରୁନାହିଁ, ଏହା ହେଉଛି ସତ୍ୟ।
ଚାଷୀ ଅଛନ୍ତି ତାଙ୍କଠାରୁ ଧାନ ନ ନେବା ପାଇଁ ବ୍ୟବସ୍ଥା ହେବ ନାହିଁ ଏବଂ
ଠିକ ଅଛି, ଓକେ ଓକେ, ସାରିବା।
ଓଡ଼ିଶାର ଚାଷୀ ଧାନ କିଣି ବିକି
ନିଶ୍ଚିତ ଭାବରେ ତାଙ୍କ ଆକାଉଣ୍ଟକୁ
ହଁ,
ପାରୁନାହାନ୍ତି,
ସିଧାସଳଖ ଭାବରେ ପଇସା ଯିବ।
ବିରଞ୍ଚି ବାବୁ, ସାରିବା ସମୟ।
ଓଡ଼ିଶା
ଏବଂ ଯେଉଁ
ଓକେ ଅନୁଭବ, ସାରିବା
ସରକାର କିଣୁନାହାନ୍ତି,
ବ୍ୟବସ୍ଥା ହେଇଛି ଏ
ସାରିବା,
ଏହା ହେଉଛି
ବ୍ୟବସ୍ଥାକୁ
କାର୍ଯ୍ୟକ୍ରମ ସମୟ ହେଇଛି।
ସତ୍ୟ।
ଓକେ
କେନ୍ଦ୍ର
ଏ ସତ୍ୟକୁ
ଓକେ ଓକେ
ସରକାରଙ୍କର ଯେ ସେକ୍ରେଟାରୀ
ସ୍ୱୀକାର କରିବା ପାଇଁ ଧୈର୍ଯ୍ୟ
ଓକେ,
ଅଛନ୍ତି, Food and Civil
ରଖନ୍ତୁ ବିଜୁ ଜନତା ଦଳ
ଠିକ ଅଛି, ଠିକ
Supply Secretary,
ସରକାର।
ଅଛି, ଓକେ ଓକେ ଅନୁଭବ, ସାରିବା।
ସେ ପ୍ରଶଂସା
ଠିକ ଅଛି,
ବିଜୁ ଜନତା ଦଳ ସରକାର
କରିଛନ୍ତି କି ଓଡ଼ିଶାର ଯେଉଁଭଳି ଭାବରେ ପି ପାସ୍ ସିଷ୍ଟମ
ଠିକ ଅଛି,
ଚାଷୀଙ୍କର ଧାନ
ହେଇଛି,
ସାରିବା, କାର୍ଯ୍ୟକ୍ରମ
କିଣନ୍ତୁ ଏବଂ
ଓଡ଼ିଶା ଯେଉଁଭଳି ପ୍ରକ୍ରିୟାରେ ଧାନ
ସାରିବାର ସମୟ ହେଇଛି।
ସତ୍ୟକୁ ସ୍ୱୀକାର କରନ୍ତୁ।
କିଣୁଛି ତାହା ସାରା ଭାରତ ବର୍ଷରେ
ଠିକ ଅଛି, ଓକେ,
ସତ୍ୟକୁ ସ୍ୱୀକାର କରୁ ବିଜୁ ଜନତା ଦଳ।
ସବୁଠାରୁ ବେଷ୍ଟ ପ୍ରକ୍ରିୟାକରଣ, ଯୋଉଥିପାଇଁ ଆଜି
ଠିକ ଅଛି,
ଚାଷୀ ମାରଣ ନୀତି କମ ସେ କମ ଛାଡୁ ଓଡ଼ିଶାରେ।
ଓଡ଼ିଶା ଗୋଟେ ବଳକା ରାଜ୍ୟରେ ପରିଣତ ହେଇଛି। ସାରା
ଠିକ ଅଛି, ଓକେ ଓକେ
ତେଣୁ ଏ ପ୍ରକାର କଥାକୁ ଖଣ୍ଡନ
ଭାରତ ବର୍ଷରେ ଓଡ଼ିଶା ହେଉଛି
ଅନୁଭବ, ସାରିବା
କରିବାର ଆବଶ୍ୟକତା
ଚତୁର୍ଥ ରାଜ୍ୟ
ସାରିବା ସାରିବା, ବର୍ତ୍ତମାନ
ଅଛି।
ଯୋଉଠିକି ଧାନ ସବୁଠାରୁ
କାର୍ଯ୍ୟକ୍ରମ ସାରିବା।
ଚାଷୀ ମାରଣ
ଅଧିକା ଉତ୍ପାଦନ ହେଉଛି
ସବୁଠୁ ବଡ଼ କଥା
ସରକାରରୁ କମ ସେ କମ
ଏବଂ ଓଡ଼ିଶା ହେଉଛି ଭାରତ ବର୍ଷରେ ଚତୁର୍ଥ ରାଜ୍ୟ ବର୍ତ୍ତମାନ ଧାନ
ହେଲା ଯେ ଆମେ ଗୋଟେ ବର୍ତ୍ତମାନ ରିଅଲିଟି କ'ଣ, ସତ କ'ଣ, ତାକୁ ନେଇକି
ନିଜ ନିଜକୁ
ଉତ୍ପାଦନ କରିବା
ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ।
ମିଛ ନୁହଁ, ମିଛ କହିବାରେ
ଦିଗରେ।
ପ୍ରକୃତରେ ଚାଷୀଟି ହଇରାଣ ହେଉଛି ନା କୋଉଠି ନା କୋଉଠି ଏଠି ରାଜନୀତି ଅଛି, ଏଇଟା ସବୁଠୁ ବଡ଼ ପ୍ରଶ୍ନ।
ମିଛ ସାର୍ଟିଫିକେଟ ଯୋଗାଡ଼ କରିବାରେ ଏକ୍ସପର୍ଟ, ମିଛ କହୁନାହାନ୍ତି ପ୍ରଭୁ।
ତେଣୁ ଆର ଗୋଟେ ରିଅଲିଟି ଚେକ୍ ହେବା ଦରକାର, ପ୍ରକୃତରେ ଚାଷୀ ହଇରାଣ ହେଉଛି ତ, କାହିଁକିନା ଏଇଟା ବହୁତ ବଡ଼ ପ୍ରସଙ୍ଗ ଅଛି, ଆକୁ ନେଇକି ଗୋଟେ ବଡ଼ ରାଜନୀତି ବି ଅଛି। ତେଣୁ ଗୋଟେ ନିରୀହ ଚାଷୀ କେମିତି ହଇରାଣ ନ ହଉ ସେ ଦିଗରେ ସମସ୍ତ ଉଦ୍ୟମ କରନ୍ତୁ ଏବଂ ଚାଷୀର ଧାନ ଯାହା ପ୍ରତିଶ୍ରୁତି ସରକାରଙ୍କ ଥିଲା, ଖାଲି ଆଖଡ଼ାର ନୁହେଁ, ତଥ୍ୟର ନୁହେଁ, ରିଅଲି ଉଠିବା ଦରକାର ଅଛି। ଏବଂ ସେଇ କଥାକୁ ନେଇକରି ଯେଉଁ ଆତ୍ମହତ୍ୟାର ଉଦ୍ୟମ ହେଲା ତାର ଅଦର ସାଇଡ୍ ବି ଦେଖିବାର ଅଛି, କାରଣ ନିହାତି କୋଉଠି ନା କୋଉଠି ବିଧାୟକ କ'ଣ ଚିନ୍ତା କଲେ ଅଲଗା କଥା, କିନ୍ତୁ ରିଅଲି କୋଉଠି ନା କୋଉଠି ଚାଷୀଙ୍କର ଯେଉଁ ପ୍ରକାରର ଆକ୍ରୋଶ ଅଛି, ଦୁଃଖ ଅଛି, କିମ୍ବା ସେମାନେ ଯେଉଁ ହଇରାଣ ହେଉଛନ୍ତି ତାର ପ୍ରତିଫଳନ ଦେଖିବାକୁ ମିଳିଛି କି, ଏଇଟା ବି ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏସବୁର ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଅଛି। ଚାଷୀଟାର ଧାନ କେମିତି ମଣ୍ଡିରେ ଠିକ୍ସେ ବିକ୍ରି ହୋଇପାରିବ ସେ ନେଇ ସରକାର ଆତ୍ମୀୟତାର ସହ ଉଦ୍ୟମ କରିବାର ଆବଶ୍ୟକତା ଅଛି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଧନ୍ୟବାଦ ଦେବି ଅମିୟ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ, ଧନ୍ୟବାଦ ଦେବି ଅନୁଭବ ପଟ୍ଟନାୟକଙ୍କୁ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।